ଏ ରଥଯାତ୍ରା ଦେଖୁଛନ୍ତି ବାଙ୍ଗାଲୋରରେ, ମାନେ ବାଙ୍ଗାଲୋରରେ ବି ବହୁତ ଲୋକ ସଂଖ୍ୟା ହୁଅନ୍ତି ରଥଯାତ୍ରାରେ। ଖାଲି ଆମର ଶ୍ରୀକ୍ଷେତ୍ର ପୁରୀ ଧାମରେ ରଥଯାତ୍ରା ହୁଏନି, ବାଙ୍ଗାଲୋରରେ ବି ପୁରୀ ଯାତ୍ରା ହୁଏ। ଆଉ ବହୁତ ବଡ଼ ରଥଯାତ୍ରା ହୁଏ, ଯେଉଁଥିରେ କି ଆମର ଓଡ଼ିଶା ଲୋକ ବି ଆସନ୍ତି, ବାଙ୍ଗାଲୋର ଲୋକ ବି ଆସନ୍ତି, ବହୁତ ମାତ୍ରାରେ ଭିଡ଼ ହୁଏ। ଆଉ ଏଇ ବର୍ଷ ଆମେ ବି ଯୋଗଦାନ ଦେଇଛୁ। ଶ୍ରୀ ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ଆସିଛୁ ଆମେ ବାଙ୍ଗାଲୋର। ଆଉ ଏଠି ବି ଆମେ ରଥ ଟାଣିବା ପାଇଁ ଆସିଛୁ। ବହୁତ ଭିଡ଼, ପ୍ରବଳ ଭିଡ଼। ଆଉ ଯଦି ଆପଣ ବି କୌଣସି ଦିନ ସମୟ ପାଇବେ, ବାଙ୍ଗାଲୋରକୁ ଆସିବେ, ରଥ ଟାଣିବେ। ବାଙ୍ଗାଲୋରରେ ବି ବହୁତ ଭଲ ରଥ ଟଣା ହୁଏ। ଆଉ ତାଙ୍କର ବି ଏଠି ଜଣେ ରାଜା ଅଛନ୍ତି, ସେ ରାଜା ବି ଆସନ୍ତି। ସେ ରାଜା ବି ଆସିଛନ୍ତି, ବାହୁଡ଼ଉଛନ୍ତି କାଳିଆକୁ। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆମ ବାଙ୍ଗାଲୋରର ରାଜା ବଂଶୀ ଲୋକ, ରାଜବଂଶୀ ଲୋକ ଯାହାକୁ କୁହାଯାଏ, ରାଜବଂଶୀ ଲୋକ ଇଏ ସେଇ ଲୋକ। କାଳିଆକୁ ଦେଖିବେ ପୁରା ଜଗନ୍ନାଥ ଧାମ କାଳିଆ, କିଛି ଅଲଗା କିଛି ଫରକ ନୁହଁ। ଆମ ଜଗନ୍ନାଥ ପୁରୀ ଧାମରେ ଯେଉଁ କାଳିଆ, ବାଙ୍ଗାଲୋରରେ ମଧ୍ୟ ସେଇ କାଳିଆ। କାଳିଆ ତ କାଳିଆ, ଜଗତର ନାଥ ଜଗନ୍ନାଥ ଗୋଟେ ହିଁ କାଳିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ହେ ମହାପ୍ରଭୁ, ଭଲରେ ରଖନ୍ତୁ ସମସ୍ତଙ୍କୁ। ଏମିତି ହସ ଖୁସିରେ ସବୁ ରୁହନ୍ତୁ। ପ୍ରତିବର୍ଷ ଆପଣଙ୍କ ସାମ୍ନାକୁ ଆସି ଆପଣଙ୍କ ରଥ ଦଉଡ଼ି ଟାଣି ଆପଣଙ୍କ ସାମ୍ନାରେ ହସ ଖୁସିରେ ରୁହନ୍ତୁ। ହେ ମହାପ୍ରଭୁ କାଳିଆ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କାଳିଆ, ମୋର ଗୁହାରି ସମସ୍ତଙ୍କୁ ଆପଣ ନଜରରେ ରଖିଥାନ୍ତୁ। ଆମର ଅସୁବିଧା ଯେମିତି କାହାରି କିଛି ନ ହଉ, ଆପଣଙ୍କ ସୁରକ୍ଷାରେ ଆମେ ରହିଥାଉ। ହେ ଜଗନ୍ନାଥ।